ଇନ ଗୋଟେ ରିହାର୍ସଲଟେ ଚାଲୁଛେ, ଆମେ ଦେଖବାର୍ ଲାଗି ପାଉଛୁଁ। ସେନ ବିଭିନ୍ନ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ ଆଉ ସେମାନେ ତାଙ୍କର ରିହାର୍ସଲ ଚାଲିଛେ ରାମଲୀଳା ପ୍ରୋଗ୍ରାମ ଲାଗି। ଆଉ ଇଏ ହଉଛେ ସୋହେଲାରେ ଚେତନା ମଣ୍ଡପ ଠାନେ ଏଇଟା ଚାଲିଛେ। ଆଉ ଏଇଟା ସୋହେଲା ଦୁର୍ଗାପୂଜାର ଲାଗି ସବୁ ଚାଲିଛେ, ଏଇଟା ପ୍ରସ୍ତୁତି ଚାଲିଛେ। କେନ୍ତା କରି ସେମାନେ ଭଲ୍ ଭାବେ ତାକର୍ ପରଫରମାନ୍ସ କରବେ, ଭଲ୍ ଭାବେ ତାକର୍ କଲା ସେମାନେ ଦେଖାବେ, ସେଟା ଚାଲିଛେ। ଆଉ ଆମେ ତାଙ୍କୁ ବୁଝମା। ଏ ଭାଇ ଅଛନ୍ ଆକାଶ ରମେଶ ପଣ୍ଡା ଭାଇ, ଦେଖିପାରୁଥିବେ। ଆଉ କାଣା କହିବେ, ଏ ବର୍ଷ କେନ୍ତା କେନ୍ତା ଚାଲିଛି?
ନିଶ୍ଚିତ ଭାବେ ଦେଖୁନ୍, 2025ର ରାମଲୀଳା ପ୍ରସ୍ତୁତି କାର୍ଯ୍ୟକ୍ରମ ବହୁତ ଜୋରସୋରରେ ଚାଲିଛେ। ଆଇବା କାଲିଠାନୁ ଆପଣମାନେ ପ୍ଲେ ଦେଖିପାରିବେ। ବହୁତ ଆଉଟଡୋର୍ ବି ହେବା ଆଉ ଇନଡୋର୍ ବି ହେବା। ବହୁତ ସାରା ସିନ୍ସ ଏଥର ଦୁଇଟା ବି ବଢ଼ା ହେଇଛି, ଆପଣମାନେ ଦେଖବାର୍କେ ପାଇବେ ବହୁତ ବହୁତ ଜାଗାରେ। ଆଉ ରିହର୍ସାଲ୍ ବହୁତ ସୁନ୍ଦର ଭାବେ ଚାଲିଛେ, ବହୁତ ବଢ଼ିଆ ଚାଲିଛେ।
ତ ଏଇ ବର୍ଷ କେନ୍ ଭୂମିକାରେ ଆପଣ?
ଗୋଟେ ଖୁସିର କଥା, ଏଇ ବର୍ଷରେ ମୁଇଁ ରାମ ଭୂମିକାରେ ଅବତୀର୍ଣ୍ଣ ହେଇଛେ। ପ୍ରଭୁ ଶ୍ରୀରାମଙ୍କର ଭୂମିକା ପାଇବାରଟା ସହଜ କଥା ନୁହେଁ। ସେ କାଇଁଥିର୍ ଲାଗି ବେଲେ ଆମର ଅଞ୍ଚଳର ଗୋଟେ ଢକଟେ ଅଛେ, ଇତାର ଭୂତେ ରାମପାଟ ନାଇଁ ହୁଏ ବୋଲସନ୍। ଆର୍ ସେ ରାମପାଟକେ ମୁଇଁ ଯେହେତୁ ନିଭଉଛେ, ମୁଇଁ ଚେଷ୍ଟା କରମି ପ୍ରଭୁଙ୍କର କିଛି ନା କିଛି ଅଂଶ ମୋର୍ ଭିତରକେ ଆଇବା ଆଉ ମୁଇଁ ସେଟାକେ ବହୁତ ସୁନ୍ଦର ହିସାବେ କର୍ମି।
ତ ଆମେ ଦେଖିଥିଲୁ ଗଲା ବର୍ଷ ଲକ୍ଷ୍ମଣ ଭୂମିକାରେ କରିଥିଲେ, ଯେନ୍ଟାକି ଆପଣଙ୍କର ଗୋଟେ ବେଷ୍ଟ ଭିଡ଼ିଓ ବି ଭାଇରାଲ୍ ହେଇଥିଲା ପୁରା ପଶ୍ଚିମ ଓଡ଼ିଶା କାହିଁ ସମଗ୍ର ଓଡ଼ିଶାରେ, ଯେ ଆପଣ ଯେତେବେଳେ ପ୍ରସେସନରେ ଯାଉଥିଲେ ଜୟ କୋଶଲ ନାରା ବି ଲଗେଇଥିଲେ।
କୋଶଲ ନିଶ୍ଚିତ ଭାବେ ଆମର ମାତୃଭୂମି ଏ ଆଉ କୋଶଲର ଭଞ୍ଜା ହେଉଛନ୍ ଶ୍ରୀରାମ ପ୍ରଭୁ। ତ କୋଶଲର ଜୟ କରବାରେ ପ୍ରଭୁଙ୍କର କେନ୍ସି ପ୍ରକାରର ଅସୁବିଧା ନାଇଁ ରହେ। ଆପଣମାନେ ସେଟା ଆଇବା ନୀତି ଦେଖବାର୍କେ ପାଇବେ।
ଯେହେତୁ ଅନ୍ୟ ବର୍ଷମାନକେ ଲକ୍ଷ୍ମଣ ଭୂମିକାରେ ନିର୍ବାହ କରିଥିଲେ, ଚଳିତ ବର୍ଷ ରାମ ଭୂମିକାରେ କେତେ ଚ୍ୟାଲେଞ୍ଜ ରହିଛି ଆପଣଙ୍କର?
ଚ୍ୟାଲେଞ୍ଜ ତ ବହୁତ ଜୋରରେ, କାହିଁଥିର୍ ଲାଗି ଲକ୍ଷ୍ମଣ ଶେଷନାଗର ଅବତାର ଥିଲେ ଏବଂ ଲକ୍ଷ୍ମଣ ର ସବୁବେଳେ ଗୋଟେ ଏଗ୍ରେସିଭ୍ ମୁଡ଼ରେ ସେ ରହୁଥିଲେ, କିନ୍ତୁ ରାମ ଏକଦମ କୁଲ୍, ତାଙ୍କର ପୁରା ଅପୋଜିଟ୍। ସୋ ନିଜର ଉପରେ ବହୁତଟେ କାମ କରବାର ପରେ ବି ଇହାଦି ତକ୍ ବି କାମ କରବାର ଲାଗି ପଡ଼ୁଛେ। କାହିଁଥିର୍ ଲାଗି ଲକ୍ଷ୍ମଣର ଯେନ୍ ଭୂମିକାରେ ମୁଇଁ ଥିଲି, ସେଥିରେ ଖାଲି ରାଗ ରିସ୍ମି ବହୁତ ସବୁ ଟାଇମ୍ରେ ଦେଖବାର୍କେ ମିଳୁଥିଲା, କିନ୍ତୁ ତାର ଅପୋଜିଟ୍ ଯେହେତୁ ଏଥିରେ ଦେଖବାର୍ ଲାଗି ମିଲବା, ନିଜକେ ମୁଇଁ ବହୁତ ପରିବର୍ତ୍ତନ କରିଛେ, ବହୁତ କାମ କରିଛେ, ସେଟା ଆପଣମାନେ ରିଜଲ୍ଟ ଦେଖିବେ।
ତ ତାଙ୍କର ସାଥିରେ ରହିଛନ୍ ଯିଏ କି ଆଉ ଜଣେ ଅଭିନେତ୍ରୀ ଅଛନ୍, ପରିଚୟ ଟିକେ କହିବେ।
ଜୁହାର, ମୁଇଁ ହେଉଛି ମଧୁମିତା ନାୟକ ଆଉ ମୁଇଁ ସୀତା ଭୂମିକାରେ ଅଭିନୟ କରୁଛେ।
କେନୁ ଆସିଛନ୍ ଆଜ୍ଞା?
ମୁଇଁ ଆସିଛେ ସମ୍ବଲପୁରରୁ।
ସମ୍ବଲପୁରରୁ।
ଆଜ୍ଞା।
ତ ଆଗରୁ କେବେ ମାନେ ଏଇ ସୋହେଲା ମାଟିରେ ଅଭିନୟ କରିଥିଲେ?
ନାଇଁ ଆଜ୍ଞା, ମୁଇଁ ସୋହେଲା ମାଟିକେ ପାଦ ବି ନାଇଁ ଥାପିଥାଇ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ ଅଭିନୟ କରବାର୍ ଲାଗି। ଯାହା ହଉ, ଏଇଟା ମୋର ସୌଭାଗ୍ୟର କଥା କି ମୋତେ ସୀତା ରୋଲ୍ ଅଭିନୟ କରବାର୍ ଲାଗି ଗୋଟେ ମୌକା ମିଳିଲା ଆଉ ସେଥିଲାଗି ମୁଁ ବହୁତ ଖୁସି ଆଉ ଫୁଲି ଡେଡିକେସନ୍ ସହିତ ଆମେ କାମ କରୁଛୁ।
ତ ଏହାର ପୂର୍ବରୁ ଆପଣ କେନ୍ କେନ୍ ଭୂମିକାରେ ନିର୍ବାହ କରିଥିଲେ, କେନ୍ କେନ୍ ଜାଗାରେ ଯାଇଥିଲେ, କାଣା କରିଥିଲେ?
ମୁଇଁ ପାଦ ଥାପିଥିଲି 2014ରେ। ମୋର ଫାର୍ଷ୍ଟ ଥିଏଟର ଲାଇନ୍ରେ ମୁଇଁ ପାଦ ଥାପିଥିଲି। ମୋର ଅଭିନୟ ହେଉଛି ମୋର ଫାର୍ଷ୍ଟ ଥିଏଟର, ତାର ନାଁ ହେଉଛି ମୁଖା। ଗୋଟେ ନେଗେଟିଭ୍ ଚରିତ୍ରରେ ମୁଇଁ ଫାର୍ଷ୍ଟ ଆସିଥିଲି। ଦେନ୍ ମୋତେ ଲୋକ ବହୁତ ପ୍ରଶଂସିତ ହେଇଥିଲେ, ବହୁତ ଭଲ ପାଇଥିଲେ ମୋର ଅଭିନୟ। ତାପରେ ମୋତେ ପଜିଟିଭ୍ ରୋଲ୍କେ ଆସବାର୍ ଲାଗି କହିଲେ, ସୋ ମୁଇଁ ପଜିଟିଭ୍ ରୋଲ୍କେ ଆସିଲି। ତାପରେ ଏବେ ଯାଏ ପଜିଟିଭ୍ ରୋଲ୍ ହିଁ କରି ଆସୁଛେ।
ତ ଏବେ ସୋହେଲା ମାଟିରେ କେନ୍ତା ରହିଛେ, କଲାର ମାହୋଲ କେନ୍ତା ରହିଛେ? ଆପଣମାନଙ୍କୁ ଏନର୍ ଯେନ୍ ମାନେ ରିହାର୍ସଲ୍ ଚାଲିଛେ, ଯେନ୍ ମାନେ ବି ଆପଣଙ୍କୁ ଶିଖଉଛନ୍, ତ କେନ୍ତା ରହିଛେ ତାକର ବ୍ୟବହାର, କେନ୍ତା ରହିଛେ ଏଇନର୍ କଲା ମାହୋଲଟା କେନ୍ତା?
ଏନର୍ ମାହୋଲ ବହୁତ ଖୁସି ଲାଗୁଛେ ମୋତେ। ମୋତେ ତ ଲାଗବାର୍ ହିଁ ନାଇଁ କି ମୁଇଁ ଗୋଟେ ନୂଆ ଜାଗା ଆସିଛେ ଆଉ ନୂଆ ମାଟିକେ ଆସିଛେ କି ନୂଆ ଲୋକକେ ପରିଚିତ ହଉଛେ, ମୋତେ ନାଇଁ ଲାଗବାର୍। ଆଉ ମୁଇଁ ନିଜେ ବି ଗୋଟେ ବହୁତ ଫ୍ରେଣ୍ଡଲି, ବହୁତ ମିକ୍ସିଂ ନେଚର୍ ହେ, ତ ମୋତେ କିଛି ଅଜଣା ଅପରିଚିତ ବୋଲିକିରି ନାଇଁ ଲାଗବାର୍। ମୋତେ ଲାଗୁଛେ ଗୋଟେ ଆମେ ଫ୍ୟାମିଲି ମେମ୍ବର୍ସ ହିସାବରେ ରହୁଛୁଁ, କାମ କରୁଛୁଁ, ସେ ମୋର ଭାଇ, ସେ ମୋର ଇଏ, ଏଇସବୁ ଜିନିଷ ଆଉ।
ନିଶ୍ଚିତ ଭାବରେ ଆମେ ଯେହେତୁ ସମ୍ବଲପୁର, ସମସ୍ତେ ସମ୍ବଲପୁରିଆ ଲୋକ, ତ କିଛି ଭାଷାର ତ ହେନ୍ତା କିଛି ଅସୁବିଧା ନାଇଁନ। ଯେହେତୁ ସୋହେଲା ମାଟିରେ ପାଦ ଥାପିଛ, କାହିଁ ସମ୍ବଲପୁର କାହିଁ ସୋହେଲା, ତ କେନ୍ତା ଦେଖୁଛନ୍ ବୋଲି?
ଭାଷା ଉପରେ ତ କିଛି ନାହିଁ, ଏନ୍ତା ସବୁ ଲାଙ୍ଗୁଏଜ୍ରେ ମୋତେ କଥା ହେଇ ଆସି, ସବୁ ଲାଙ୍ଗୁଏଜ୍ରେ। ତ ଡେଫିନେଟଲି ଏଠାନେ ଆମ ଲୋକାଲ୍ ଭାଷା ହିଁ ଆମେ ୟୁଜ୍ କରୁଛୁ ତ।
ଠିକ୍ ଅଛି, ଆମେ ଆପଣଙ୍କର ନିଦର୍ଶନ ପାଇଁ ଆମେ ଆଗକୁ ଶୁଭେଚ୍ଛା କାମନା କରୁଛୁ।